ପାରାଦୀପ ଗଡ ମଣ୍ଡଳ ବିଜେପି ପକ୍ଷରୁ ଭୁତମୁଣ୍ଡାଇ ବଜାରରେ ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ସ୍ବଛତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ପବିତ୍ର ଗାନ୍ଧୀ ଜୟନ୍ତୀ ଅବସରରେ ଭାରତୀୟ ଜନତା ପାର୍ଟି ପାରାଦୀପ ଗଡ ମଣ୍ଡଳ ତରଫରୁ ଯୁବନେତା ଶ୍ରୀଯୁକ୍ତ ସମ୍ପଦ ଚନ୍ଦ୍ର ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆଜିର ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମକୁ ଭୁତମୁଣ୍ଡାଇ ବଜାରକୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ମଣ୍ଡଳ ସଭାପତି ଶ୍ରୀଯୁକ୍ତ ରଶ୍ମିରଞ୍ଜନ ସାମନ୍ତରାୟ ଓ ମଣ୍ଡଳ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ଦେବେନ୍ଦ୍ରନାଥ ସାହୁଙ୍କ ଯୋଜନାରେ ମଣ୍ଡଳ ମହିଳା ମୋର୍ଚ୍ଚା ସଭାନେତ୍ରୀ ଶ୍ରୀମତୀ ସଂଯୁକ୍ତା ସାମଲ, ଯୁବ ମୋର୍ଚ୍ଚା ସଭାପତି ଶ୍ରୀଯୁକ୍ତ ବାବୁ ପ୍ରଧାନଙ୍କ ସହ ପାରାଦୀପ ଗଡ଼ ମଣ୍ଡଳର କୁଞ୍ଜଲତା ବେହେରା, ଟିକିନା ତରାଇ, ବୀଣାପାଣି ସାମଲ, ଅଲିଭା ନାୟକ, ପଦ୍ମଲୋଚନ ଦାସ, ବଳରାମ ସିଂ, ସଲିଳ ପ୍ରଧାନ, ପପୁନି ପ୍ରଧାନ, ଶ୍ୟାମସୁନ୍ଦର ସାହୁ ଓ ବହୁ କାର୍ଯ୍ୟକର୍ତ୍ତାମାନେ ସହଯୋଗରେ ଉକ୍ତ ସ୍ୱଚ୍ଛ ଭାରତ ସଫେଇ କାର୍ଯ୍ୟଟିକୁ ଅତି ସରସ ସୁନ୍ଦର ଭାବେ ସଫଳତାର ସହ ସମ୍ପାଦନ କରାଯାଇଥିଲା।